ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ମୁଁ ତ ଭଲ ଅଛି, ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଏଇଟା ଗୋଟେ ପଟିଆଲା ପ୍ୟାଣ୍ଟର କଟିଂ କରିଛେ ଆଉ ଏବେକା ଏଇଟା ସିଲେଇ କରି ବସିବି। ଆଉ ତାର ଆଗରୁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ଦୁଇଟା କଟନ୍ ବ୍ଲାଉଜ୍ ଯେନ୍ଟାକି ମୁଁ ରେଡ଼ି କରିଛେ ଆଜି। ଆଉ ଦୁଇଟା ପୁରା କଟନ୍, ପୁରା ପିଓର କଟନ୍ର ସିମ୍ପଲ୍ ବ୍ଲାଉଜ୍, ବାକି ସବୁଆଡ଼େ ହେମ୍ ସିଲେଇ କରିଛେ, ଯେନ୍ଟାକି ମୋତେ ବହୁତ ବି ଟାଇମ୍ ଲାଗିଥିଲା। ଦେଖ, ଅଣ୍ଟା ପଟି ବି ଆଉ ଗଳା ପଟି ବି, ହାତରେ ବି, ତାର ସବୁଆଡ଼େ ହେମ୍ ସିଲେଇ। ଦୁହି ବ୍ଲାଉଜ୍ ପୁରା ସେମ୍ ଟୁ ସେମ୍ କରାହେଇଛି। ଆଉ ଏଇଟା ଗୋଟେ କଷ୍ଟମର, ଯେନ୍ କଷ୍ଟମର କି ସବୁବେଳେ ତାଙ୍କର ଥାଏ କି ମୋର୍ ବ୍ଲାଉଜ୍ ମାନ ହେମ୍ ସିଲେଇ କରବ ଏକା ବୋଲିକିରି। ତ ଏଇଟା ମୁଁ କ୍ୟାମେରା ଟିକେ ତାକୁ ସେଟ୍ କରୁଥିଲି, ଯେନ୍ଟାକି ଭଲସେ ମୁହଁ ନାଇଁ ଦିଶୁଥାଇ, ବାକି ସେଟା ଲାଇନ୍ ନାଇଁ ଥାଇ ଯେହେତୁ ଅନ୍ଧାର ଲାଗି ଏତେ କ୍ଲିୟର ନାଇଁ ଆସିଲା। ତ ଏଇଟା ଦେଖ, ଏଇଟା ବି ଗୋଟେ ବ୍ଲାଉଜ୍। ତ ଏଇଟା ଦୁଇଟା ଆଗ ଦେଖେଇଦେଲି, ତାପରେ ଏଇଟା ମୁଁ ସିଲେଇ ଷ୍ଟାର୍ଟ କରିଛେ, ଯେନ୍ଟାକି ହଉଛେ ପଟିଆଲା ପ୍ୟାଣ୍ଟ, ଯେନ୍ଟା ଅଧା ଦେଖ ତାର କୁଞ୍ଚ ପୁରା ରେଡ଼ି କରି ସାରିଲିନ। ଖାଲି ତଳ ଆଡ଼ୁ ଏଇଟା ମୁଁ ବକ୍ରମ ଦେଇକିରି ତଳ ଫୋଲ୍ଡ କରିବି ଆଉ ଉପର ବି ମୋର ପ୍ରାୟ ରେଡ଼ି ହେଇଯାଇଛେ, ଆଉ ସାଇଡ଼୍ ଖାଲି ଯୋଡ଼ିବି। ତ ପ୍ୟାଣ୍ଟଟା ମୋର ଅଧା ଅଧି ମୁଁ ରେଡ଼ି କରି ସାରିଛେ, ଯେନ୍ଟାକି ଲାଇନ୍ ନାଇଁ ଥାଇ ଭିଡ଼ିଓ ଆଉ କରି ନାଇଁ ପାରିଲି। ତ ଆପଣମାନଙ୍କୁ ଏଇଟା ମୁଁ ଦେଖେଇ ଦଉଛି ଯେ ତଳ ପଟି ଏଇଟା ଜୁଡ଼ବାର ଅଛି, ଯେନ୍ଟାକି ମୁଁ ବକ୍ରମ କାଟିକିରି ରଖିଛେ ଆଉ ତଳେ ଏଇଟା ଦେବି। ତ ତାର ଆଗରୁ ଏଇଟା ପଟି ଦୁଇଟା ମୁଁ କାଟିକିରି ତାକୁ ସେଟ୍ କରୁଛେ। ତ ଆପଣମାନେ ମୋର୍ ଭିଡ଼ିଓ କେନୁ ଦେଖୁଛନ୍, କାଣା କରୁଛନ୍ ଯେ ଟିକେ କମେଣ୍ଟ କରବେ। ଆଉ ପ୍ଲିଜ୍ ମତେ ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ କରୁନ୍। ଆପଣମାନେ ଦେଖୁଛନ୍ କିନ୍ତୁ ଲାଇକ୍ ନାଇଁ କରବାର କି କମେଣ୍ଟ ବି ନାଇଁ। ସିଲେଇ ପହଲା ଏବେ ଶିଖୁଛନ୍ କି ଶିଖବାର୍ ଲାଗି ଚାହୁଁଛନ୍, ସେମାନେ ମାନେ କିଛିଟା ଜିନିଷ୍ ମନେ ରଖିଥାଉନ୍। ମାନଙ୍କ ଭିତରେ ବହୁତ ଡାଉଟ୍ ଥାଏ, ଯେନ୍ ଡାଉଟ୍ଟାକୁ ଆଜି ମୁଁ କ୍ଲିୟର କରବାର୍ ଲାଗି ଚାହୁଁଛେ। ତ ଯେତ୍କି ବି ମୁଁ ଯେତ୍କି ଜାଣିଛେ ଆଉ ଯେତ୍କି ମୁଁ ଜଣେଇ ପାରିବି, ସେଟା ମୁଁ ଆପଣମାନଙ୍କୁ ପୁରା ମୋର୍ ଡିଟେଲ୍ ସବୁ କଥା କହିବି। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ତକ ୱାଚ୍ କରୁନ୍। ତ ଯେନ୍ମାନେ ଭାବୁଛନ୍ କି ଆମେ ସିଲେଇ ଷ୍ଟାର୍ଟ କରମୁ, ବାକି କେନ୍ ମେସିନ୍ କିଣମୁ, କେନ୍ ମେସିନ୍ରୁ ସିଲେଇ ଆରମ୍ଭ କରମୁ, ସିଲେଇ ଶିଖମୁ, ତ ଯଦି ତୁମେ ଭବିଷ୍ୟତରେ ତୁମର ବଡ଼ ଆକାରରେ କିଛି କରବାର ଅଛି, ତୁମେ ଭବିଷ୍ୟତକୁ ନେଇକିରି ସିଲେଇ ମେସିନ୍କୁ ଚୁଜ୍ କର, ଯେନ୍ଟାକି ସିଲେଇ ମେସିନ୍ ତୁମେ କେତେ ଟଙ୍କିଆଟା ସିଲେଇ ମେସିନ୍ କିଣିବ। ଯଦି ତୁମେ ସାଧା ଖାଲି ହେନ୍ତା ନର୍ମାଲି ଘରଟା କି ନିଜ କିଛିଟା ହେନ୍ତି ବାହାର ବେଶୀ କିଛି ସିଲାବାର ନାଇଁନ, ତ ତୁମେ ହାତ ମେସିନ୍ ଗୋଟେ ପହିଲା ନିଅ, ଆଉ କି ନହେଲେ ପହିଲା ଷ୍ଟାଣ୍ଡ ମେସିନ୍ କମ୍ ରେଟ୍ରଟା କିଣି ପାରବ। ନାଇଁ ଯଦି ତୁମେ ଭବିଷ୍ୟତରେ ବାହାର ସିଲେଇ କରବାର ଅଛେ କି କିଛି ବୁଟିକ୍ ଫୁଟିକ୍ ଖୋଲବାର୍ ଲାଗି ଚାହୁଁଛ, ତୁମେ ସେ ହିସାବରେ ତୁମର ରେଞ୍ଜ ଦେଖିକି ତୁମର ପାଖେ ଯେତେ ଟଙ୍କା ଅଛି ସେ ହିସାବରେ ତୁମର ମାନେ ଭଲ୍ ମେସିନ୍ ଗୋଟେ କିଣିଥାଅ। ଆଉ ଯେତେବେଳେ ତୁମେ ଇନକମ୍ କରିପାରବ, ସେ ଇନକମ୍ ଷ୍ଟାର୍ଟ ହବ, ଯେତେବେଳେ ତୁମ ପାଖେ ପଇସା ହବ, ସେତେବେଳେ ତୁମେ ବଡ଼ ଆକାରରେ ମେସିନ୍ ନେଇପାରିବ। କାହିଁ ଲାଗି ଇହାଦିକା ବହୁତ ରେଟ୍ର, ବହୁତ କ୍ୱାଲିଟିର ମେସିନ୍ ମାନ ଆସି ବସଲାନ। ମେସିନ୍କୁ ନେଇକିରି ସିଲେଇ ନାଇଁ ହୁଏ, ତୁମର ଉପରେ ରହିଲା ତୁମେ ପ୍ରାକ୍ଟିସ୍ କେତେ କରିପାରୁଛ, ଆଉ ପ୍ରାକ୍ଟିସ୍ ଉପରେ ହିଁ ତୁମର ସିଲେଇଟା ହେଇପାରବ। ତୁମେ ଯେତେ ପ୍ରାକ୍ଟିସ୍ କରବ, ସେତେ ଯାଇକିରି ତୁମ ସିଲେଇ ପରଫେକ୍ଟ ହବ। ଆଉ ତୁମେ ଯଦି ପରଫେକ୍ଟ ସିଲେଇ କଲ ତ ମେସିନ୍ର କିଛି ନାହିଁ। ମେସିନ୍ ଦେଖ, ଲୋକେ ଛୋଟ ଛୋଟ ମେସିନ୍ ରଖିକି ବି ବହୁତ ସିଲେଇ କରୁଛନ୍ ଆଉ ତାଙ୍କର ସିଲେଇ ବି ବହୁତ ଫିନିସିଂ ହଉଛି। ଆଉ ଜଣେ ଜଣେ ବଡ଼ ମେସିନ୍ ରଖିକି ବି ତାଙ୍କର ସିଲେଇ ଠିକ୍ ନାଇଁ ରହିବା। ତ ନିଜର ଉପରେ ରହିଲା, ନିଜର ମେହନତ ଆଉ ନିଜର ପରିଶ୍ରମର, ନିଜର କ୍ୱାଲିଟି କେତେ ଅଛି, ନିଜେ କେତେ ଭଲ୍ କାମ କରୁଛ, ସେ ନେଇକିରି ତୁମେ ମେସିନ୍କୁ ବାଛ। ଆଉ ମେସିନ୍କୁ ନେଇକିରି କିଛି ଜଜ୍ ନାଇଁ କର, ସିଲେଇ ଉପରେ ହିଁ ଦେଖ, ସିଲେଇରେ ବେଶୀ ଫୋକସ୍ କର। ସିଲେଇକୁ ନିଜର ମାନେ ପୁରା ପରଫେକ୍ଟ ସିଲେଇ କରବାର୍ ଲାଗି ଚେଷ୍ଟା କର। ଆଉ ଗୋଟେ କଥା ହେଲା, ସିଲେଇ ମେସିନ୍ ତ ଗଲା, ତ କପଡ଼ା ତୁମେ ଯେହେତୁ ପହଲା ପହଲା ସିଲେଇ କରୁଛ, ତ କପଡ଼ା କେନୁ କିଣିବ, କପଡ଼ା କେନ୍ କପଡ଼ାରୁ ଷ୍ଟାର୍ଟ କରବ? ତୁମେ ଯଦି ପହଲା ସିଲେଇ ଶିଖୁଛ, ତ ଯଦି ପୁରୁଣା କପଡ଼ାରେ କରିପାରବ, ନାଇଁ ତ ତୁମେ କମ୍ ରେଟ୍ର ମାର୍କେଟରୁ କିଣିକିରି କପଡ଼ା ସେଥିରେ ହିଁ ସିଲେଇ ଶିଖିପାରବ, ଯାହା ବି ତୁମ ଡ୍ରେସ୍ ହଉ। ଆଉ ଏବେ ଅନଲାଇନ୍ରେ ବି କମ୍ ରେଟ୍ର 3 ମିଟର, 4 ମିଟର, 5 ମିଟର ଏନ୍ତା ହିସାବରେ କପଡ଼ା ବହୁତ 100 ଟଙ୍କା, 100 150 ଟଙ୍କା ଭିତରେ କପଡ଼ା ମାନ ବହୁତରେ ମିଳିଯାଉଛି। ସେଟାକୁ ବି ଆଣିକିରି ତୁମେ ଡ୍ରେସ୍, ଗାଉନ୍, ବ୍ଲାଉଜ୍ ତୁମେ ଯାହା ପ୍ରାକ୍ଟିସ୍ କରିବା କଥା କରିପାରବ। ସେ କପଡ଼ା ଉପରେ ତୁମେ କଲେ ଯାଇକିରି ତୁମ ପ୍ରାକ୍ଟିସ୍ ହେବା। ତ ସେଥିଲାଗି ତୁମେ କିଛି ଇଏ କରବାର୍ ନାଇଁନ, ତୁମେ ପୁରୁଣା ଶାଢ଼ୀରୁ ବି ତୁମେ ପ୍ରାକ୍ଟିସ୍ କରିପାରବ, କିନ୍ତୁ ନିଜର ଉପରେ ଡିପେଣ୍ଡ କରେ। ଯେତେ ପ୍ରାକ୍ଟିସ୍ କରବ ସେତେ ଭଲ୍ ହେବା। ତ କପଡ଼ାର ତ ପ୍ରୋବ୍ଲେମ୍ ଗଲା। ଆଉ ତାପରେ ରହିଲା ତୁମେ ସିଲେଇ କେନୁ ଶିଖ୍ବ, ଯେ ଅନଲାଇନରେ ଶିଖ୍ବ କି ତୁମେ ଯାଇକିରି କାହାର ପାଖେ ଶିଖ୍ବ? ଯଦି ତୁମେ ବେସିକ୍ ସିଲେଇ ଶିଖିଛ, ବେସିକ୍ ମାନେ କ'ଣ, ଯେନ୍ଟାକି ହଉଛେ ସିଲେଇ ମେସିନ୍ ଉପରେ ତୁମ ନଲେଜ, ସିଲେଇ କେନ୍ତାକିରି ସିଲେଇ ପଡ଼ବ, କେତେ ମେସିନ୍ ଯଦି କେନେ ଧାଗା ଛିଡ଼ଲା କେନେ କ'ଣ ହବ, ସିଲେଇ ଷ୍ଟାର୍ଟିଂ ସିଲେଇ କେମିତି ହବ, ଜଏଣ୍ଟ କେନ୍ତିକିରି କରବ, ସିଲେଇ କରବ, ମାନେ ସିଲେଇ ଉପରେ ବେସିକ୍ ନଲେଜଟା ଯଦି ତୁମର ନାଇଁନ, ତ ତୁମେ ପାଖେ ଆଖେ ଯାହା ବି ଯିଏ ବି ସିଲେଇ ଶିଖୁଛନ୍, ସେମାନଙ୍କ ମାନଙ୍କନୁ ପହିଲା ତୁମ ବେସିକ୍ ନଲେଜଟା ଶିଖିପାରବ। ଆଉ ତୁମେ ଯଦି ବେସିକ୍ ନଲେଜ ତୁମ ପାଖରେ ଅଛି, ତୁମେ ଚାହିଁଲେ ଅନଲାଇନରେ କାର କୋର୍ସ ବି ନେଇପାର। କାହିଁକି ଅନଲାଇନରେ ବହୁତ ଜଣ ସିଲେଇ ଶିଖଉଛନ୍, କୋର୍ସ ବି ବିକୁଛନ୍। ତ ସେମାନଙ୍କ ମାନଙ୍କନୁ ତୁମେ କୋର୍ସ ନେଇକିରି ତୁମେ ଅନଲାଇନରୁ କୋର୍ସ କ୍ଲିୟର କରିକିରି ସିଲେଇ ଶିଖିପାରବ। ନାଇଁ ତ ତୁମେ ଯଦି କୋର୍ସ କିଣବାର୍ ଲାଗି ନାଇଁ ଚାହିଁବା, ତ ୟୁଟ୍ୟୁବରେ ବହୁତ ଜଣ ବି ସିଲେଇ ଭିଡ଼ିଓ ମାନ ଛାଡ଼ୁଛନ୍, ସେଟା ଦେଖିକିରି ବି ତୁମେ ସିଲେଇ କରିପାରବ। ତ ସିଲେଇ ମେନ୍ ଜିନିଷ ହେଲା ବେସିକ୍ ସିଲେଇ। ତୁମେ ଯଦି ତୁମ ପାଖରେ ମେସିନ୍ ବାବଦରେ ତୁମେ ଜାଣିଛ, କେନ୍ତିକିରି ସିଲେଇ ପଡ଼ବ ଜାଣିଛ, କେନ୍ତାକିରି ମେସିନ୍କୁ ହ୍ୟାଣ୍ଡେଲ୍ କରବ ଯଦି ଜାଣିପାରିଲ, ତ ତୁମର ଆଗକୁ ତୁମର ସବୁ ଇଜି ହେଇଯିବ ସିଲେଇ କରବା। ତ ବେସିକ୍ ନଲେଜଟା ତ ପହିଲା ଆଗ। ତ ବେସିକ୍ ନଲେଜର ଲାଗି ତୁମେ ପାଖେ ହିଁ ଶିଖିବାକୁ ପଡ଼ବ। ଆଉ ସେଟା ତ ଅନଲାଇନରେ ତୁମେ ବେଶୀ ନେଇ ନାଇପାର, ଯେନ୍ତାକିରି ତୁମେ ଜଣେ ତୁମକୁ ହାତ ଧରିକିରି ମେସିନ୍ ବାବଦରେ ଶିଖାବ, ମେସିନ୍ କେନ୍ତାକିରି ଚାଲବ ଯଦି ଶିଖାବ, ତ ଅନଲାଇନରେ ତ ସେନ୍ତା ନାଇଁ ହେଇପାରେ ନା। ତ ସେଥିଲାଗି ତୁମେ ବେସିକ୍ ନଲେଜର ଲାଗି ପାଖେ ହିଁ ସିଲେଇ ଶିଖିବାକୁ ପଡ଼ବ। ତୁମେ ପାଖୁ ଯିଏ ବି ସିଲେଇ କରୁଛନ୍, ଯିଏ ବି ସିଲେଇ ଶିଖଉଛନ୍, ସେମାନଙ୍କ ମାନଙ୍କରୁ ତୁମ ସିଲେଇଟା ଶିଖିଯିବ। ନାଇଁ ତ ତୁମେ ଯେନ୍ ତୁମର ପାଖେ ଆଖେ ଯେନ୍ ସେଣ୍ଟର ମାନେ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ସେନେ ବି ତୁମେ ଚାହିଁଲେ ଶିଖିପାରବ। ତ ସିଲେଇ, ବେସିକ୍ ସିଲେଇଟା ତୁମେ ଯଦି ପହିଲାରୁ ସବୁ ଯଦି ଟିକେ ଜାଣି ଯାଇଛ, ତ ତୁମକୁ ଯେକୌଣସି ଅନଲାଇନରେ କୋର୍ସ ନେଲେ ବି ତୁମେ କମ୍ପ୍ଲିଟ୍ କରିପାରବ। ତ ଆଉ ସିଲେଇର ଆଉ ମେନ୍ ହେଲା ବେସିକ୍ରେ କେତେଟା ସାମାନ, ଯେନ୍ଟାକି କଇଁଚି, ସ୍କେଲ୍, ଫିତା, ତ ଏଇଟା ତ ନିହାତି ଦରକାର। ତ ସେ ଭିତରୁ କେନ୍ଟା ନେବ? ବେଶୀ ନାଇଁ, ନର୍ମାଲ, ବେଶୀ ଦାମକିଆର ନେବାର ନାଇଁନ, ଯେନ୍ଟା ୟୁଜ୍ ସେ ହିସାବରେ ନର୍ମାଲଟା, ମାନେ ନର୍ମାଲ କଇଁଚି ଗୋଟେ, ଫିତା ଗୋଟେ, ଚକ୍ ଆଉ ସ୍କେଲ୍ ବହୁତ ଭେରାଇଟିର ଏବେ ମିଳୁଛି, କିନ୍ତୁ ତୁମେ ନର୍ମାଲ ସିଧା ସ୍କେଲ୍, ରାଉଣ୍ଡ ସ୍କେଲ୍ କରିକିରି ଯୋଡ଼େ ତିନିଟା ନେଇଗଲେ ବି ହେଇଯିବା। ତ ଏଇସବୁ ଜିନିଷ ନିହାତି ବେସିକ୍ରେ। ତ ଏଇ ଜିନିଷ ମାନ ତୁମେ ଅନଲାଇନ୍ ବି ମଗେଇ ପାରବ। ଅନଲାଇନ୍ରେ ସେଟ୍ ଆକାରରେ ବି ମିଳୁଛି। ସେଟା ଯଦି ତୁମେ ମଗେଇକିରି ୟୁଜ୍ କରବ ବୋଲେ ବି ହେବା, ଆଉ ଦୋକାନ ମାନଙ୍କୁ ବି ମିଳୁଛି। ତ ସେଟା କିଛି ପ୍ରୋବ୍ଲେମ୍ ନାହିଁ। ସେ ଜିନିଷ ତୁମେ ହେଲେ ନାଇଁ ହେଲେ ବି ତୁମେ ସିଲେଇ ଉପରେ ଫୋକସ୍, ସିଲେଇ ଉପରେ ଯଦି ତୁମେ ଟାଇମ୍ ନିହାତି ଡେଲିଟା ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଡେଲି ଅଧା ଘଣ୍ଟା, ଘଣ୍ଟେ ତାକୁ ଟାଇମ୍ ଦେବାକୁ ପଡ଼ିବ। ଡେଲି କିଛି ନା କିଛି କରିବାକୁ ପଡ଼ିବ। ଡେଲି କିଛି ନା କଲେ ତୁମର ଅଭ୍ୟାସ ହେବ। ଅଭ୍ୟାସ ହେଲେ ଯାଇକିରି ତୁମେ ସିଲେଇ ଉପରେ ପରଫେକ୍ଟ ହେବ। ପରଫେକ୍ଟ ହେଲେ ଯାଇକିରି ତୁମର କାମ ଫିନିସିଂ ହେବା। ଆଉ ଫିନିସିଂ ହେଲେ ହିଁ ତୁମେ ଯାଇକିରି ଆଗକୁ କିଛି ବଢ଼ିପାରିବ। ଆଉ ଆଗକୁ କିଛି କରବାର୍ ଲାଗି ଚାହିଁଲେ, ବୁଟିକ୍ ଓପନ୍ କରବାର୍ ଲାଗି ଚାହିଁଲେ ବୁଟିକ୍ କରିପାରିବ। ତାପରେ ଘରେ ଥାଇକିରି ହୋମ୍ ବୁଟିକ୍ ବି କରିପାରିବ କି ବାହାରେ ମାର୍କେଟରେ ଯଦି ତୁମେ କରବାର୍ ଲାଗି ଚାହିଁବ, ଯାହା ବି ତୁମେ ଚାହିଁବ ତାହା କରିପାରିବ। ମେନ୍ ହେଲା ତୁମର କାମ ଉପରେ ଫୋକସ୍ ଆଉ ପ୍ରାକ୍ଟିସ୍। ପ୍ରାକ୍ଟିସଟା ହିଁ ସବୁନୁ ମାନେ ମେନ୍ ଜିନିଷ ଯେନ୍ କହେସନ୍ ନା, ସେଟା ନି କଥା। ଆଉ ଏଇଟା ଦେଖ, ମୋର୍ ପ୍ୟାଣ୍ଟ ସିଲେଇ ପ୍ରାୟ ହେଇ ଆସିଲାନ। ଆଉ ଯେନ୍ଟାକି ପଞ୍ଚୁ ବୋଲନ୍ ତଳ ଆଡ଼, ମାନେ ମହୁରୀଟା, ଏଇଟା ମୁଁ ତାର ସିଲେଇ କରୁଛେ। ମହୁରୀଟା ମୋର୍ ରାଉଣ୍ଡ ରାଉଣ୍ଡ କରିକିରି ସିଲେଇ କରୁଛେ ଡିଜାଇନରେ। ତ ଆଉ ସିଲେଇ ଉପରେ ବେଶୀ କେତେଟା ଜିନିଷ ନଲେଜ, ସେଟାକୁ ତୁମେ ଯଦି ଖାତାରେ ନୋଟ୍ ଡାଉନ୍ କରିକିରି ରଖିଦେବ, ଯାହା ଯାହା ଦରକାର, ମୋବାଇଲରୁ ଯଦି ତୁମେ ଦେଖିକି ଶିଖୁଛ ବୋଲେ ଡେଲି ଗୋଟେ ତୁମ କପି କର, ସେଥିରେ ତୁମେ ସବୁକୁ ନୋଟ୍ କରିକିରି ଲେଖ, ଯାହା ଯେନ୍ ଦିନ ଶିଖୁଛ। ଆଉ ପୁରା 3 ମାସ 4 ମାସ ସେନେ ଟାଇମ୍ ଦିଅ, ସିଲେଇ ଉପରେ ଫୋକସ୍ କରବ ବୋଲେ ତୁମ ସିଲେଇ ପ୍ରାକ୍ଟିସ୍ ହେବ। ତୁମର ସିଲେଇ ଉପରେ ତୁମେ ଯାହା ବି କରବାର୍ ଲାଗି ଆଗକୁ ଚାହୁଁଛ, ସବୁ କମ୍ପ୍ଲିଟ୍ ହେଇପାରବା। ତ ଏଇଟା ନି କଥା। ଆଉ ବେଶୀ କିଛି ତ ମୁଁ ବହୁତ ମୋର୍ ପୁରୁଣା ଭିଡ଼ିଓ ମାନଙ୍କୁ ଦେଖିଲେ ତୁମେ ଜାଣିପାରିବ ତ ମୁଁ ଆଗକୁ କେନ୍ତାକିରି କାମ ପାଇବ, କେନ୍ତାକିରି କ'ଣ କରିପାରିବ। ଆଉ ନୂଆ ନୂଆ ଭିଡ଼ିଓ ବି ମୁଁ ଡେଲି ଆଣୁଛି ଆପଣମାନଙ୍କର ଲାଗି। ଆପଣମାନେ କେନ୍ତାକିରି ବେଶୀ କିଛି ହଇରାଣ ନାଇଁ ହୁଅ ଆଉ ସିଲେଇ ଉପରେ ତୁମର ଫୋକସ୍ ରହିବ, ଇନକମ୍ କରିପାରିବ, ନିଜ ହାତେ ନିଜେ କିଛିଟା କରିପାରିବ। ତ ଏଇଟା ହିଁ ଆମ ମୋର୍ ମୋଟିଭ୍ ମୋର୍। ଆଉ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ମୋଟିଭେଟ୍ କରବାର୍ ଲାଗି ଚାହୁଁଛେ ଯେ ତୁମେ ସିଲେଇ କରିକିରି କିଛିଟା ଇନକମ୍ କର, କିଛିଟା ନିଜ ହାତ ଗୋଡ଼ରେ ନିଜେ ଠିଆ ହୁଅ, ନିଜେ ସ୍ୱାବଲମ୍ବୀ ଯେନ୍ ବନ ନାଇଁ ବୋଲନ୍ କେ, ସେଟା ନି କଥା। ଆଉ ମୋର୍ କଥା ଯଦି ତୁମକୁ କିଛିଟା ବି ଠିକ୍ ଲାଗୁଛେ ଆଉ ଯଦି ବି ମୋର୍ କଥାରୁ ତୁମେ କିଛିଟା ଇନ୍ସପାୟାର ହଉଛ, ତ ମତେ ପ୍ଲିଜ୍ ଲାଇକ୍ କର, ମୋର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ମୁଁ ଡେଲିଟା ଡେଲି ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରୁଛେ। ହଁ, ଗୋଟେ ଟାଇମିଂ ଠିକ୍ ନାଇଁ କରିପାରବା। ଆପଣମାନେ ମତେ କମେଣ୍ଟ କରି କହୁନ୍ ଯେ କେନ୍ ଟାଇମ୍ରେ ମୁଁ ଭିଡ଼ିଓ କରବି, ମାନେ ଭିଡ଼ିଓ ଅପଲୋଡ଼ କରବି, ସେଟା ମୁଁ କିଛି ଡିସାଇଡ଼୍ କରି ନାଇଁ ପାରବା ଯେ କେନ୍ ଟାଇମ୍ରେ ଦେଲେ ଠିକ୍ ହେବା। ଆଉ ଦିନେ ଦିନେ ଲେଟ୍ ବି ହେଇଯାଉଛି କାମର ପ୍ରେସର ଲାଗି। ତ ମତେ କମେଣ୍ଟ କରିକିରି କହିଲେ ମୁଁ ସେ ଟାଇମ୍ରେ ହିଁ ଅପଲୋଡ଼ କରବି ବୋଲି ଭାବିଛେ। ତ ବେଶୀ କମେଣ୍ଟ କେନ୍ଥିରେ ଆସବା ଯେନ୍ ଟାଇମ୍ରେ, ତ ସେ ଟାଇମ୍କୁ ଦେଖିବି, ଚେଷ୍ଟା କରିବି। ଆଉ ବହୁତ ଜଣ ମୋତେ କଟିଂର ଭିଡ଼ିଓ ଆଣବାର୍ ଲାଗି କହୁଛନ୍। କଟିଂ ଭିଡ଼ିଓ ବହୁତ ଜଲ୍ଦି ଆସବା। ଆଉ କେନ୍ ସିଲେଇ ମାନେ ବ୍ଲାଉଜ୍ ଉପରେ କି ଡ୍ରେସ୍ ଉପରେ, ସେଟା ମୋତେ ବି କମେଣ୍ଟ କରୁନ୍। ବ୍ଲାଉଜ୍ର କେନ୍ ସାଇଜ୍ କାଣା, ଆଉ ପ୍ରିନ୍ସେସ୍ କଟ୍ କି ଚୋଲି କଟ୍, ବହୁତରେ ଡିଜାଇନ୍ ମୁଁ କରିଛେ ଆଉ ବହୁତ ଜଣଙ୍କୁ ଭିଡ଼ିଓ ବି ଦଉଛେ। ବାକି ସେ ଭିଡ଼ିଓ କମ୍ପ୍ଲିଟଲି ସେଟା ଯେହେତୁ ମୋ ପାଖେ ଟ୍ରାଇପଡ଼ ନାଇଁ ଥାଇ, ସେଟା ନାଇଁ ହେଇପାରି। ତ ଏବେ ମୁଁ ଚେଷ୍ଟା କରୁଛେ ଆପଣମାନଙ୍କୁ କ୍ଲିୟର ଭିଡ଼ିଓ ଦେବାର୍ ଲାଗି। ତ ଇହାଦିକା ଦେଖ, ମୋ ପେଣ୍ଟଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ଗୋଟେ ମହୁରୀରୁ ଆଉ ଗୋଟେ ମହୁରୀକୁ ଡାଇରେକ୍ଟ ଯୋଡ଼ି ଦଉଛେ। ଆଉ ଯୋଡ଼ି ସାରିଲା ପରେ ମୋର ପ୍ୟାଣ୍ଟ କମ୍ପ୍ଲିଟ୍ ହେବା, ତାର ଫିତା ବନେଇଦେବି, ରେଡ଼ି କରିଦେବି। ଆଉ ତାପରେ ମୁଁ ରେଡ଼ିମେଡ଼ର ଯେନ୍ ସାୟା ବନେଇଛେ, ସେଟା ବି ସାୟା ରେଡ଼ି କରିକିରି ରଖିଛେ, ସେଟା ଆପଣମାନଙ୍କୁ ଦେଖେଇଦେବି। ଆଉ ସାୟା ସିଲେଇ ଏତେ ଇଜି ଯେ ଆପଣମାନେ ବି ଘରେ ବସିକି ବିଜନେସଟା ଷ୍ଟାର୍ଟ କରିପାରିବେ। ଆଉ ସାୟା କମ୍ପ୍ଲିଟ୍ କରିକିରି ସମସ୍ତଙ୍କୁ ଦୁକାନ ମାନଙ୍କୁ ବି ଦେଇପାରବ। ଆଉ ମୁଁ ତ ଏଇଟା ମୁଁ ଗୋଟେ ଦୋକାନ ବାଲାର ଏଇଟା ସିଲେଇ ସେବା ଦେଇଥିଲେ, ସେ ନିଜେ କାଟିକିରି ଏକା ଦେଇଥିଲେ। ମତେ ପଚରାଲେ କି ସିଲାବ କେଁ ବୋଲିକିରି। ମୁଁ ଦେଖ, ମୋର୍ ପାଖେ ସିଲେଇ ବହୁତଟେ ଅଛେ, ଫେର୍ ବି ମୁଁ ରେଡ଼ିମେଡ଼ ସିଲେଇ ଯଦି କିଏ ଦିଏ, ମୁଁ ସେଟା କରେ। କାହିଁଥିଲାଗି ସେଟା ଗୋଟେ ତୁମର ପ୍ରାକ୍ଟିସ୍ ହେବା। ଆଉ ମୋ ପାଖେ ଜଣେ ସିଲେଇ କରୁଛନ୍, ତ ମୁଁ ସେଟା କେବେ ଭିଡ଼ିଓରେ ନାଇଁ ଆଣି, ତ ସେ ତାଙ୍କର୍ ଲାଗି ବି ମୁଁ ଏଟା ଆଣି ଦେଇଥିଲି। ଯେହେତୁ ସେ ମୋର୍ ସାଥେ ଡବଲ ସିଲେଇ କାଜ ବଟମ ହେଙ୍କା କରାକରି କରନ୍, ତ ସେ ମତେ କହିଥିଲେ କି ରେଡ଼ିମେଡ଼ କାମ ଯଦି ମିଳୁଛେ ବୋଲେ ଆଣିଦବ ବୋଲି। ତ ସେ ମଝିରେ ଗାଁ ଯାଇଥିଲେ, ତ ସେ ମୁଁ ଧରି ଆସିଥିଲି। ସେ ତ ଅଧା କମ୍ପ୍ଲିଟ୍ କରି ନାଇଁ ପାରିଲେ, ବାକିଟା ମୁଁ କରିଦେଇଥିଲି। ସେ କେତେଟା କରିଥିଲେ, ତ ତାଙ୍କର ବି ପ୍ରାକ୍ଟିସ୍ ହେଇଯିବା ବୋଲି ସେ ମୋତେ ବହୁତ ଥର କହିଥିଲେ, ମୁଁ ସେଥିଲାଗି ଆଣିଛେ। ଆପଣମାନେ ବି ଚାହିଁଲେ ରେଡ଼ିମେଡ଼ କାମରୁ କାମ ଷ୍ଟାର୍ଟ କରିପାରିବେ। ରେଡ଼ିମେଡ଼ କାମଟା କାଣା ହେସି କି ତୁମର ଯଦି କାମ ବେଶୀ ଫିନିସିଂ ନାଇଁ ହେଲେ ବି ଚଲି ଯାଏସି। ସିଲେଇ ତୁମ ପ୍ରାକ୍ଟିସ୍ ହେବାର ଅଛି, କେନେ କାଣା ଜଏଣ୍ଟ ହେବା, କେତେରେ କାଣା, ସେଟା ବି ରେଡ଼ିମେଡ଼ କାମରେ ତମେ ଯଦି ଫିନିସିଂ ଆସିଗଲା, ତ ତମେ ନୂଆ କାମ, ପର୍ସନାଲ କାମ ଯାକ କରିପାରିବ। ତ ରେଡ଼ିମେଡ଼ କାମଟା ସବୁନୁ ବେଷ୍ଟ ଏ ତୁମ ପ୍ରାକ୍ଟିସର ଲାଗି। ତୁମକୁ କପଡ଼ା ବି କିଣିବାକୁ ନାଇଁ ପଡ଼େ, କିଛି ନାଇଁ, ସେମାନଙ୍କର କପଡ଼ାରେ ତୁମ ପ୍ରାକ୍ଟିସ୍ ହେଇଯିବା। ତ ସିଲେଇଟା ମେନ୍ ଜରୁରୀ ହଉଛି ବେଶୀକିରି ହାଉସ୍ ୱାଇଫ୍ ମାନଙ୍କର ଲାଗି, ଆଉ ଯେନ୍ ମାନେ କି ଝିଅମାନେ ଇହାଦିକା କିଛି ବି କରି ନାଇଁ ପାରବା, ପାଠ କମ୍ ପଢ଼ିଛନ୍, କେନ୍ ଜବ୍ କରି ନାଇଁ ପାରବା, ତ ସେମାନଙ୍କ ମାନଙ୍କର ଲାଗି ବହୁତ ଇଜି we ଆଉ ଇନକମ୍ କରବା। ତ ମତେ ଏଇଟା ଲାଗେ, ଆପଣମାନଙ୍କୁ କେମିତି ଲାଗେ ଯେ କମେଣ୍ଟ କରିକିରି କହିବେ। ମୋର୍ କଥା ଯାକ ଯଦି ଭଲ୍ ଲାଗୁଛେ, ମୋର୍ ମୋଟିଭେସନ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛି, ପ୍ଲିଜ୍ ମୋର୍ ଭିଡ଼ିଓ ମାନଙ୍କୁ ଲାଇକ୍ ଗୋଟେ ଗୋଟେ କରୁନ୍, ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲକୁ। ଯଦି ସବସ୍କ୍ରାଇବ୍ ନାଇଁ କରିପାରିଲେ ଫ୍ରେଣ୍ଡସ୍ ମାନଙ୍କ ପାଖକୁ ମାନେ ସେୟାର କରିଦଉନ୍ ମୋର୍ ଭିଡ଼ିଓ ମାନ। ଆପଣମାନଙ୍କୁ ମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବା। ବେଲ୍ ଯଦି ମୋର୍ ଭିଡ଼ିଓରେ ଥିବା ବେଲ୍ ଆଇକନ୍କୁ ଦବେଇ ଦବ। ତ ଏଇଟା ଦେଖ, ମୋର୍ ପ୍ୟାଣ୍ଟ କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ବହୁତ ବଡ଼ ସାଇଜର ପ୍ୟାଣ୍ଟଟେ ଥିଲା, ଅଣ୍ଟା 50 ଯେନ୍ଟା କି କମର 50ର। ଆଉ ଏଇଟା ହଉଛି ସେ ସାୟା, ଯେନ୍ଟା କି ମୁଁ ଡର୍ଜନେ ଉପରେ ସେ ଦେଇଥିଲେ, ସବୁ ସିଲେଇ କରିକି ରେଡ଼ି କରିକି ରଖିଛେ। ତ ଆଜି ଭିଡ଼ିଓଟା ଏତିକି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛେ, ଟାଟା, ବାଏ ବାଏ। ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଉନ୍, ଯେମାନେ ଭିଡ଼ିଓ ସେ ଦେଖୁଛନ୍ ଆଉ ସବସ୍କ୍ରାଇବ ନାଇଁ କରବା। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛି, କମେଣ୍ଟ ଗୋଟେ ଗୋଟେ ବି କରୁନ୍। ତ ଦେଖା ଆଉ ଗୋଟେ ଭିଡ଼ିଓରେ, ବାଏ ବାଏ।